ତାତି ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ। ପାଣି ମୁନ୍ଦାଏ ପାଇଁ ଘଣ୍ଟା ଘଣ୍ଟା ଲମ୍ବା ଲାଇନ୍ ଲଗାଇବାକୁ ପଡୁଛି। ସ୍ୱାଧୀନତାର ୭୫ ବର୍ଷ ପରେ ବି ବିକାଶ ଏଠି ସାତ ସପନ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ୨୦୦ରୁ ଅଧିକ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ସାନପାଖନା ପଞ୍ଚାୟତରେ। କେନ୍ଦ୍ର ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ କେତେକ କ୍ଷେତ୍ରରେ ଏହା ସୁଫଳ ତୃଣମୂଳ ସ୍ତରରେ ପହଞ୍ଚି ପାରୁନଥିବା ପରିଲକ୍ଷିତ ହେଉଛି। ଯୋଜନାଠାରୁ ବହୁ ଦୂରରେ ସରକାରଙ୍କ ବସୁଧା ଯୋଜନା। ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ କରିଥିବା ବାହାସ୍ଫୋଟ ମାରୁଥିବା ବେଳେ ତୃଣମୂଳ ସ୍ତରରେ କିନ୍ତୁ ଏସବୁ ଯୋଜନାଠାରୁ ବହୁ ଦୂରରେ ରହିଯାଇଛି।
ଆମର ଅସୁବିଧା ହେଲା 4-5 ବର୍ଷ ହେଲା ବସୁଧା ଯୋଜନା କରାହେଇଛି, ତ ଆମର ପାଣି ଆସୁନାହିଁ। ଆସିଥିଲା କିଛି ଦିନ, ତାପରେ ବନ୍ଦ ହେଇଛି। ତାପରେ ଆମେ ସମସ୍ତଙ୍କୁ କହିଲା ସତ୍ତ୍ୱେ ବି ଆଉ ପାଣି ଆସୁନାହିଁ। ତେଣୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ପାଣି ଆଣିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଖରାଦିନରେ ଗାଧେଇ ପାରୁନାହାନ୍ତି, ପାଖରେ ସେମିତି ପୋଖରୀ ବି ନାହିଁ, କିଛି ନାହିଁ। ବସୁଧା ଉପରେ ସମସ୍ତେ ନିର୍ଭର କରୁଥିଲେ। ଯେଉଁଟା ଆଶା ଥିଲା, ଯାହା ହଉ ଆମର ଗାଁରେ ଗୋଟେ ବସୁଧା ଯୋଜନା ହେଇଛି, ଆମେ ସମସ୍ତେ ଲାଭବାନ ହେବା ବୋଲି ସମସ୍ତଙ୍କର ଆଶା ଥିଲା। ସେ ଆଶା ଆମର ପୂରଣ ହେଇପାରିଲା ନାହିଁ। ଆମେ ସମସ୍ତଙ୍କୁ କହିଥିଲୁ, ଏମିତିକି ଆମେ ସରପଞ୍ଚକୁ ବି କହିଥିଲୁ, ଆଉ ଉପର ଇଏ ବାଲାକୁ ସମସ୍ତଙ୍କୁ କହିଥିଲୁ, କିନ୍ତୁ କେହି ଆମ କଥା ଶୁଣିଲେ ନାହିଁ। ତେଣୁ ଆଜି ଆମେ ଏଇ ଅସୁବିଧାରେ ପଡ଼ିଛୁ। ଆମ ଗାଁରେ ପଞ୍ଚାୟତ ଥାଇକରି ବି ଆମେ କେମିତି ସୁବିଧା ପାଇପାରିନି। ସରକାରଙ୍କୁ ମେସେଜ ଦେବା ପାଇଁ ଯେ ଆଜିକାଲି ଯେଉଁ ସୁବିଧା ଦିଆଯାଉଛି, ସରକାରଙ୍କ ଯେଉଁ ସୁବିଧା ଅଛି, ଏ ସୁବିଧା ଥାଇକରି ବି ଆମେ ଆଜି ଆମ ଗାଁରେ ସମସ୍ତ ସୁବିଧା ଥାଇକରି ବି ଆମେ ପାଣି ପାଇପାରୁନାହିଁ, ଅସୁବିଧାରେ ପଡ଼ିଛୁ। ଏମିତିକି ଆମକୁ ସରକାରୀ ପୋଖରୀ ନାହିଁ, ତାପରେ କୂଅ ନାହିଁ, ତାପରେ ଯେଉଁ ବସୁଧା ଯୋଜନା ହେଲା ତାର ବି ଆମେ କିଛି ବ୍ୟବହାର କରିପାରିଲୁ ନାହିଁ। ତେଣୁ ଆମେ କହୁଛୁ ଯେ ସବୁ ପ୍ରକାର ସୁବିଧା ଦିଆଯାଉ।
ଏଠାରେ ପ୍ରାୟ ୨୦୦ରୁ ଅଧିକ ଲୋକ ବସବାସ କରୁଥିବା ଗ୍ରାମବାସୀମାନେ କହୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ପାଣି ଟିକିଏ ପାଇଁ ବହୁ କଷ୍ଟରେ ଜୀବନ କାଟୁଛନ୍ତି। ଏହି ଗ୍ରାମରେ ବସବାସ କରୁଥିବା ପରିବାର ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନ ଅଧିକାରୀଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
4 ବର୍ଷ ହେଇଗଲା।
4 ବର୍ଷ ହେଇଗଲା।
ହଁ।
ଏ ନୂଆରୁ ଏମିତି ଖରାପ ହେଇକି ପଡ଼ିଛି?
ହଁ, ଏମିତି ଅଛି।
ୟା ବାବଦରେ SDO ଜେଇଙ୍କୁ କହିଥିଲେ?
ହଁ, କହିଥିଲେ।
ସେମାନେ ଏପର୍ଯ୍ୟନ୍ତ ଠିକ୍ କରିନାହାନ୍ତି?
ନା।
ବର୍ତ୍ତମାନ କୋଉଠୁ ପାଣି ଆଣିକି ପିଉଛନ୍ତି ଆପଣ?
ନଳକୂଅ।
ନଳକୂଅରୁ?
ହଁ, ବହୁତ ଦୂର ନଳକୂଅ, ଲାଇନ୍ ଲାଗିକି ଆଣିବାକୁ ପଡ଼ୁଛି ପାଣି।
ସାନପାଖନା ଦୁର୍ଗମ ଅଞ୍ଚଳ ଯୋଗୁଁ ବଢ଼ି ଚାଲିଛି ଜଳକଷ୍ଟ। ତେବେ ଗାଁରେ ବସବାସ କରୁଥିବା ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ଅପହଞ୍ଚ ପାଲଟିଛି। ଆଜକୁ 4 ବର୍ଷ ହେବ ପାଣି ପାଇପ୍ ଫାଟି ଯାଇଛି। ଏ ବାବଦରେ ଯନ୍ତ୍ରୀକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯାହାଫଳରେ ପାଣି ପାଇଁ ଲୋକଙ୍କୁ 1 କିଲୋମିଟର ବାଟ ଯିବାକୁ ପଡୁଛି। ହେଲେ ସେଠାରେ ଥିବା ନଳକୂପରେ ଆଇରନ୍ ପାଣି ବାହାରୁଥିବାରୁ ପିଇବା ପାଇଁ କିମ୍ବା ରୋଷେଇ ପାଇଁ ଉପଯୁକ୍ତ ହୋଇପାରୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
କହି ତ ଥିନୁ, କେହି ତ ନାଇଁ ଆସୁନାଇଁ, ଆସୁଛନ୍ ହେଲେ ଘୁରି ଯାଉଛନ୍।
ଏବେ ବର୍ତ୍ତମାନ ପାଣି କୋଉଠୁ ଆପଣ ଆଣୁଛନ୍ତି?
ଏଇ ନଳକୂଅରେ ସିରିଏଲ୍ କରତେ ହେଉଛି, ଥରେ ଥରେ ଖରାପ ବି ହେଇଯାଉଛି, ବହୁତ ଅସୁବିଧା ହେଉଛି।
ଏ ବାବଦରେ ଆପଣ ଆଗରୁ ଯେଉଁ ସରପଞ୍ଚ ଥିଲେ ତାଙ୍କୁ କହିଥିଲେ କି?
ହଁ, ସମସ୍ତଙ୍କୁ କୁହାହେଇଛି।
ତାପରେ ବି କିଛି କଲେନି?
ନାଇଁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମର ଏଇଟା ଠିକ୍ କରିଦିଉନ୍। ହଉ, ପାଣି ସୁବିଧା ଲାଗି ପାଣି ଦେଇକରି ଏତେ ମାନେ ଗୋରୁ ମେଣ୍ଢା ବି ଛଟପଟ ହେଉଛନ୍।
ଦୂଷିତ ଆଇରନ୍ ପାଣି ପିଇ ଲୋକେ ବିଭିନ୍ନ ପ୍ରକାରର ରୋଗରେ ପଡୁଛନ୍ତି। ତେବେ ରାଇରଙ୍ଗପୁର ବ୍ଲକ ଅଞ୍ଚଳରେ ସରକାରଙ୍କ ଏପରି ବହୁ ଯୋଜନା ଫେଲ୍ ମାରିବା ଯୋଗୁଁ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହୋଇଛନ୍ତି। ନିର୍ବାଚନ ସମୟରେ ଭୋଟ ଭିକ୍ଷା କରି ବିଭିନ୍ନ ପ୍ରତିଶ୍ରୁତି ଦେଇ ନେତାମାନେ ନିର୍ବାଚିତ ହେଲା ପରେ ସେମାନେ ଭୁଲିଗଲେ ଆମ ଦୁଃଖ ବୋଲି ଗ୍ରାମବାସୀ କହିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ତେବେ ସ୍ୱାଧୀନତାର ମୌଳିକ ଅଧିକାର ଭାରତୀୟ ନାଗରିକଙ୍କୁ କେବେ ମିଳୁଛି ଓ ସରକାର କେବେ ଶୁଣୁଛନ୍ତି ତାହା ଦେଖିବାକୁ ବାକି ରହିଲା। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।